ଆଜି ପୂର୍ବାହ୍ନ ଆଠମଲ୍ଲିକ କଲ୍ୟାଣ ମଣ୍ଡପଠାରେ ଆଠମଲ୍ଲିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପିତା ମାତା ଏବଂ ବରିଷ୍ଠ ନାଗରିକଙ୍କୁ ସାମ୍ବିଧାନିକ ସୁରକ୍ଷା 2007 ଏବଂ ଓଡ଼ିଶା ସରକାରଙ୍କ ତତ୍ ସମ୍ବନ୍ଧୀୟ ନିୟମାବଳୀ 2009 ଅନୁସାରେ ଏକ କର୍ମଶାଳାକୁ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ ବରିଷ୍ଠ ନାଗରିକମାନେ ସମାଜରେ ନମସ୍ୟ ଓ ସେମାନଙ୍କୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ ବୋଲି ମତ ପ୍ରକାଶ କରିବା ସହିତ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଧିକାର ଏବଂ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ମଞ୍ଚର ସଭାପତି ନିରଞ୍ଜନ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ କର୍ମଶାଳାର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଲାଲା ଲାଜପତ ରାୟ ଆଇନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଧନକଉଡ଼ା ସମ୍ବଲପୁର ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଗିରିଜା ଶର୍ମା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ବିଧାନିକ ପ୍ରାବଧାନ ତଥା ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ବରିଷ୍ଠ ନାଗରିକମାନଙ୍କର ଅଧିକାର ବିଷୟରେ ସବିଶେଷ ଆଲୋଚନା କରି ଆଇନ ଅନୁଯାୟୀ ସରକାର କିଭଳି ଭାବରେ ସୁବିଧା ପ୍ରଦାନ କରିଛନ୍ତି ତତ୍ସମ୍ବନ୍ଧରେ ସବିଶେଷ ତଥ୍ୟ ରଖିବା ସହିତ ଆଜିର ସମାଜ ବରିଷ୍ଠ ନାଗରିକମାନଙ୍କ ଅଭିଜ୍ଞତାକୁ ସମାଜର ହିତରେ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଡକ୍ଟର ନନ୍ଦକିଶୋର ମହାକୁଡ଼ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଜିଲ୍ଲା ସ୍ତରରେ ଆସନ୍ତା ଅକ୍ଟୋବର 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ଯୋଗ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଆଠମଲ୍ଲିକ ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା ରାଜା ସାହେବ ପ୍ରଦୀପ ଚନ୍ଦ୍ର ଦେଓ, ରାମକୃଷ୍ଣ ମିଶ୍ର, ସୂର୍ଯ୍ୟନାରାୟଣ ମହାରଙ୍କ ସମେତ ଉପସଭାପତି ଗିରୀଶ ଚନ୍ଦ୍ର ବଡ଼ମାଳି ଏବଂ ସଂଘର କର୍ମକର୍ତ୍ତାଙ୍କ ସହ ବହୁ ସଭ୍ୟ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଶ୍ଵେତକୁମାର ରଥ, ଲାଇଭ୍ ଓଡ଼ିଶା।